ଆମେ ଜାଣିବା ଶାସ୍ତ୍ର ଅନୁସାରେ ଛାତିରେ ଅଧିକ ଚୁଟି ଥିବାର ଅର୍ଥ କଣ ହୋଇଥାଏ। ଚାଲନ୍ତୁ ଜାଣିବା ଛାତିରେ ଅଧିକ ଚୁଟି ଥିବା ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ ଆଉ ତାହା ସହିତ କିଛି ଇଣ୍ଟରେଷ୍ଟିଂ କଥା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେଉଁ ଲୋକମାନଙ୍କର ଦାନ୍ତ ଉପରେ ଦାନ୍ତ ଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସ୍ୱଭାବରେ ଏମାନେ ସାହସୀ ହୋଇଥାନ୍ତି ଆଉ ଏମାନେ ଅଧିକ ସାଙ୍ଗସାଥି ବନେଇଥାନ୍ତି। ଜନ୍ମରୁ ହିଁ ଯେଉଁ ଲୋକମାନଙ୍କ ଶରୀରରେ ଅଧିକ ଚୁଟି ଥାଏ, ସେମାନେ କାମ ବାସନା ଆଉ ଭୋଗ ବିଳାସକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ତାହା ସହିତ ଏମାନେ ପରିଶ୍ରମୀ ହୋଇଥାନ୍ତି ଆଉ ନୂଆ ନୂଆ କାମ କରିବାରେ ଇଚ୍ଛୁକ ଥାଆନ୍ତି। ଯେଉଁ ଲୋକମାନଙ୍କ ଛାତିରେ ଅଧିକ ଚୁଟି ଥାଏ, ସେମାନେ ସନ୍ତୁଷ୍ଟ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ନିଜର ଦିନଚର୍ଯ୍ୟା ଅନୁସାରେ ଜୀବନ ବ୍ୟତୀତ କରିଥାନ୍ତି। ଏମାନେ ବହୁତ ଧନୀ ହୋଇଥାନ୍ତି। ଯେଉଁ ଲୋକମାନଙ୍କ ଛାତିରେ ଜନ୍ମରୁ ହିଁ ଗୋଟେ ବି ଚୁଟି ନଥାଏ, ସେମାନେ ଅଲାଜୁକୀ ହୋଇଥାନ୍ତି ଆଉ ସ୍ୱାର୍ଥୀ ପ୍ରବୃତ୍ତିର ମଧ୍ୟ ହୋଇଥାନ୍ତି। ଏମିତି ଲୋକ ବିଶ୍ୱାସର ଯୋଗ୍ୟ ନଥାନ୍ତି। ଏମାନଙ୍କର ଗୋଟେରୁ ଅଧିକ ପ୍ରେମ ସମ୍ପର୍କ ଥାଏ। ତାହା ସହିତ ଏମାନେ ଝିଅମାନଙ୍କୁ ଧୋକା ଦେବାରେ ଅଧିକ ଏକ୍ସପର୍ଟ ଥାଆନ୍ତି। କେତେ ଲୋକ ଏମିତି ହୋଇଥାନ୍ତି, ଯେଉଁମାନଙ୍କ ହାତରେ ଛଅଟି ଆଙ୍ଗୁଠି ଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ଲୋକମାନଙ୍କ ଭାଗ୍ୟ ବହୁତ ଭଲ ହୋଇଥାଏ। ଏମାନେ ସବୁ କାମକୁ ପରଫେକ୍ଟ କରିଥାନ୍ତି। ତାହା ସହିତ ଏମାନେ ସଚୋଟ ଆଉ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ପତଳା ଜଙ୍ଘ। ସାତ ସ୍ୱଭାବର ହୋଇଥାନ୍ତି ସେମାନେ, ଯେଉଁମାନଙ୍କର ଜଙ୍ଘ ପତଳା ହୋଇଥାଏ। ଏହା ବ୍ୟତୀତ ଏମାନେ ବହୁତ ସାହସୀ ମଧ୍ୟ ହୋଇଥାନ୍ତି। ପରିଶ୍ରମ କରିବାରେ ଏକ୍ସପର୍ଟ ହୋଇଥାନ୍ତି। କିଛି ଝିଅମାନଙ୍କ ମୁହଁରେ ପ୍ରାକୃତିକ ରୂପରେ ନିଶର ଚୁଟି ଥାଏ, କିନ୍ତୁ ସାମାନ୍ୟରୁ ଅଧିକ ଚୁଟି ଥିବା ଝିଅମାନେ ଅଧିକ ରାଗି ହେବାର ସଂକେତ ଦେଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ଝିଅମାନେ ନିଜ ସ୍ୱାମୀ ଉପରେ ହୁକୁମ ଚଲେଇଥାନ୍ତି।